ଛାଡ଼ି ଦେଇ ଚାଲିଲେ, ଜଣଉନାହାନ୍ତି।
ବସିଛନ୍ତି।
ଗତକାଲି ସନ୍ଧ୍ୟା ସମୟର ଘଟଣା। ପାଟି ଶୁଭିଲା, ଧାଇଁ ଆସରେ ହାତୀ ମାରିଦେଲା। କହୁ କହୁ ଜଣେ ବ୍ୟକ୍ତିଙ୍କୁ ପାଦରେ ଦଳି ଦେଇ ଆଖି ଆଗରେ ମାରିଦେଲା ହାତୀ। ପରେ ଘଟଣାସ୍ଥଳକୁ ଏକତ୍ରିତ ହୋଇ ଲୋକମାନେ ଦୌଡ଼ି ଆସିବାରୁ ହାତୀ ସେଠାରୁ ପଳାଇ ଯାଇଥିଲା। କିନ୍ତୁ ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ମୟୂରଭଞ୍ଜ ବନ ବିଭାଗର ହୀନ ମାନସିକତା ଯୋଗୁଁ ଜଣେ ନିରୀହ ବ୍ୟକ୍ତିର ଜୀବନ ଚାଲିଗଲା ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏପରି ଘଟଣା ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଘଟିଛି।
କାହିଁକି
କିଛି ଇନଫର୍ମ ନାହିଁ, ଆମେ କିଛି ଜାଣିପାରୁନୁ କେତେବେଳେ ପଶିଯାଉଛନ୍ତି।
କାହିଁକି ନ ଜଣିକି ପଳେଇ ଯାଉଛନ୍ତି?
ମୟୂରଭଞ୍ଜ ବାଲା
ଦୁଃଖର ବିଷୟ ସେଇଟା, ମୟୂରଭଞ୍ଜ ବାଲା ଆଣିଲେ ଆମ ସୀମାରେ ଛାଡ଼ିଦେଇ ପଳେଇଲେ, ମାତ୍ର ବାଲେଶ୍ୱର ବାଲାକୁ ଇନଫର୍ମ କରୁ।
ଆପଣ ମୟୂରଭଞ୍ଜ ସାମ୍ବାଦିକ, ଆପଣ ଗୋଟେ ଭିଜୁଆଲ ନିଅନ୍ତୁ। ଆଜି ହାତୀ, ଦନ୍ତା ହାତୀ 10, 12, 15 ଜଣ ନଟାକଟା ପଞ୍ଚାୟତକୁ ପଶିଲେ। କିନ୍ତୁ ଦୁର୍ଭାଗ୍ୟଜନକ, ମୟୂରଭଞ୍ଜର ରେଞ୍ଜର ଡିପାର୍ଟମେଣ୍ଟ ତାଙ୍କୁ ବାଲେଶ୍ୱର ସୀମାରେ ଛାଡ଼ି ସେମାନେ ପଳିଗଲେ ଯେ ଆମ ସୀମା ଆଉ ନାହିଁ, ଆମେ ପଳିଲୁ। ଏ ତୁରନ୍ତ ମୁଁ ଜିଲ୍ଲାପାଳ, ଆମର ଯିଏ ବାରିପଦାରେ ଅଛନ୍ତି ଜିଲ୍ଲାପାଳ ଏବଂ ଯିଏ ମନ୍ତ୍ରୀ ଅଛନ୍ତି ଆମର କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କୁ ଅନୁରୋଧ କରିବି, ରେଞ୍ଜର ଯେତେବେଳେ ପଳିଗଲେ କି DFO ପଳିଲେ, ସେତେବେଳେ କେମିତି ଆମର ବାଲେଶ୍ୱର ଫରେଷ୍ଟକୁ ନ ଜଣିକି ପଳିଗଲେ? କ'ଣ ତାଙ୍କର କ'ଣ ନୈତିକ ଅଧିକାର ନାହିଁ ଏଠି ହାତୀମାନଙ୍କୁ ବଣକୁ ଫେରିକି ଛାଡ଼ିକି ଯିବା? କିନ୍ତୁ ଲୋକଟାକୁ ମାରୁଛନ୍ତି, ଦେଖିକି ସେମାନେ ପଳିଗଲେ।
ଏଠି ସାର୍ ଦୋଷ କାହାକୁ ଦେବା? ପ୍ରଶାସନ?
ଦୋଷ ପ୍ରଶାସନକୁ ଦେବା। ହାତୀକି ଛାଡ଼ି ଦେଇକି ପଳେଇ ଯାଉଛନ୍ତି, ଆମେ ପ୍ରଶାସନକୁ ଦେବାନି, କ'ଣ ପବ୍ଲିକ ଦେବା? ନିରୀହ ଜୀବନ ଗୁଡ଼ାକ ଏଠି ନଷ୍ଟ ହେଇଥାନ୍ତା।
ନିଶ୍ଚିତ।
ବର୍ତ୍ତମାନ ବି 20ଟା ହାତୀ ଆମର ଏଇ ଭାନ୍ଦିପୁର ଆଉ ପାଣିନଗର ଗ୍ରାମ ଭିତରେ ଏବେ ବି ଅଛନ୍ତି।
ଆତଙ୍କିତ କରୁଛନ୍ତି।
ଆମେ ଫୋନ୍ ମାରିଲା ପରେ ଆମର ମର୍ଦା ବସ୍ତା ଥାନାରୁ ଏବଂ ବାଲେଶ୍ୱର ଯେ ମ୍ୟାଡ଼ାମ, ସିଏ ଏବେ ପହଞ୍ଚିଲେ।
ମୟୂରଭଞ୍ଜରେ କିଛି ଆମକୁ ସୁବିଧା ବର୍ତ୍ତମାନ।
ତେଣୁ ଏଇଟା ତୁରନ୍ତ ଥାଉ।
ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ନଟାକଟା ପଞ୍ଚାୟତ ଭାନ୍ଦିପୁର ଗ୍ରାମର ଠାକରା ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ସୀମା ଚିଞ୍ଚଳଗଡ଼ିଆ ପଟୁ ହାତୀ ପାସ୍ କରୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଠାକରା ମୁର୍ମୁ। ଦେଖୁ ଦେଖୁ ହାତୀ ତାଙ୍କୁ କଚାଡ଼ି ଦେଇ ପାଦରେ ଦଳି ଦେଇଥିଲା। ଏହି ଘଟଣା ପାଇଁ ସ୍ଥାନୀୟ ଲୋକମାନେ ମୟୂରଭଞ୍ଜ ବନ ବିଭାଗ ଉପରେ ଦୋଷ ଲଦିଛନ୍ତି। କାହିଁକିନା ବନ କର୍ମଚାରୀମାନେ ହାତୀ ଘଉଡ଼ାଇ ସୀମାରେ ଛାଡ଼ି ବାଲେଶ୍ୱର ଜିଲ୍ଲା କହି ଫେରିଯାଇଥିଲେ। କିନ୍ତୁ ବାଲେଶ୍ୱର ବନ ବିଭାଗକୁ ଖବର ଦେଇନଥିବା ବେଳେ ହାତୀ ଆକ୍ରମଣରେ ଠାକୁରାଙ୍କ ମୃତ୍ୟୁ ହେଲା ବୋଲି ଅଭିଯୋଗ ଆଣିଛନ୍ତି। ଆଉ ତୁରନ୍ତ ହାତୀ ଆତଙ୍କର ଆଶୁ ସମାଧାନ ହେଉ ବୋଲି ଲୋକମାନେ ଦାବି କରିଛନ୍ତି।
ଏଠି ମୁଁ ନିଜେ ମୋ ସ୍ପଟ୍ ଉପରେ ମୁଁ ଦେଖିଛି, ଏ ଲୋକଟାକୁ ମାରିବାଟା ମୁଁ ନିଜେ ଦେଖିଛି। ମୁଁ ଛାତ ଉପରେ, ମୋ ଛାତ ଉପରେ ମୁଁ ଠିଆ ହେଇଥିଲି। ସେ ପ୍ରଥମେ ଆସିକି ଲୁଚି ପଡ଼ିଥିଲା, କିନ୍ତୁ ତାକୁ ହାତୀ ଆସିକି ପ୍ରଥମେ ମାରିଲା, ଫେର ଆସିକି ତାକୁ ଘୁରିକି ଆସିଲା, ଆଉ ଗୋଟେ ସାଇକେଲକୁ ଏଠିକି ବି ମାନେ ଚାପିକି ଗଲା। ତାପରେ ଏଠି ଲୋକ ଟର୍ଚ୍ଚ ପକେଇଲା ପରେ ସେପଟେ ପଶିକି ଗାଁ ଭିତରକୁ ପଶିଲା। ମୁଁ ସେଇ ଭିତରେ ପୋଲିସ ବାଲାକୁ ବି ଫୋନ୍ ମାରିଛି, ସରପଞ୍ଚକୁ ବି ଫୋନ୍ ମାରିଛି। ସରପଞ୍ଚ ମୋ ରିସିଭ୍ କରିକି ସେ କହିଲେ ମୁଁ ସଙ୍ଗେ ସାଙ୍ଗେ ପଠାଉଛି। ତାପରେ ଏଠି ଅମରଦା ଫାଣ୍ଡିକି ବି ଫୋନ୍ ମାରିଛି ମୁଁ, ସାର୍ ଲୋକ ମରିଗଲେ, ଶୀଘ୍ର ପଠାନ୍ତୁ। କେହି ଇଏ କରୁନାହାନ୍ତି। ତାପରେ ଏବେ ବି 9ଟା ହାତୀ ମୋ ଶ୍ୱଶୁର ଘର ପାଖରେ ଅନନ୍ତପାଳଙ୍କ ତାଙ୍କ ବାଡ଼ି ଭିତରେ ସେଠି ଅଛନ୍ତି। ସେଇଠି ଏତେ ପର୍ଯ୍ୟନ୍ତ କି ବାହାରି ପାରୁନାହିଁ। ବହୁତ ଲୋକ ଚେଷ୍ଟା କରୁଛନ୍ତି ବାହାର କରିବା ପାଇଁ, କୌଣସି ପ୍ରକାର ବାହାରୁନାହିଁ।
ସାର୍, ଭାବୁଛନ୍ତି କି ଏଇଟା ମୟୂରଭଞ୍ଜ ବାଲେଶ୍ୱର ବୋଲି ଅନ୍ତର ପାନ୍ତର କରାଯାଉଛି
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୟୂରଭଞ୍ଜର ଇଏ ପାଖରେ, ବର୍ଡର ପାଖରେ ଛାଡ଼ି ଦେଇକି କହିଲେ ଯେ ଆମର କାମ ସରିଗଲା, ଆମେ ପଳେଇଉଛେ, ଆମର ଏଠି ବି ଆଉ କିଛି କରୁନି। ଏଇଟା ଆମର ଏଇଟା ବର୍ଡର ରହୁଛି, ମାନେ ବାଲେଶ୍ୱର ଆଉ ମୟୂରଭଞ୍ଜ ବର୍ଡର। ସେମାନେ ଛାଡ଼ିଗଲା ପରେ ଏଠି ଯେ ଆମ ଇଏ ଅଫିସର ମାନେ କେହି ଇଏ କରୁନାହାନ୍ତି। ତେଣୁ ସେଇ ପାଇଁ ଏ ସମସ୍ୟାଟା ବେଶୀ ହେଇଛି।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।